ନମସ୍କାର, ମୁଁ ନିମାଇ ଚରଣ ପାତ୍ର ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜି ପ୍ରି ସମେଟିଭ୍ ଆସେସମେଣ୍ଟର SA2 exam, ଯେଉଁଟା ଆମର ଶିକ୍ଷା ବିକାଶ ସମିତିରୁ ଆସିଥିଲା। ତ ଆମେ ଆଜି 26 ନମ୍ବରରୁ ଆରମ୍ଭ କରିବା। ପୂର୍ବ ଭିଡ଼ିଓରେ ଆମେ 1ରୁ 25 ନମ୍ବର ପର୍ଯ୍ୟନ୍ତ କରିସାରିଛୁ। ଏବେ ଯିବା 26 ନମ୍ବର। ଦେଇଛି କ'ଣ? 2 tan 30 degree by 1 plus tan square 30 degree equal to dash ଦେଇଛି। ତ 2 tan 30 degree, 2 into tan 30 degree value ହେଲା 1 by root 3 by 1 plus tan square 30 degree ଦେଲା। 1 plus tan 30 degree value ହେଲା 1 by root 3 ର ସ୍କୋୟାର କରିବା। ତ ଏଇଟା କ'ଣ ହେଇଗଲା? 2 by root 3 ହେଲା। 2 by root 3 by 1 plus 1 ର ସ୍କୋୟାର 1 ହେଲା, root 3 ର ସ୍କୋୟାର ହେଇଗଲା କେତେ? 3। ତ ଏହାକୁ ଆମେ ଯଦି ସମାଧାନ କରିବା, 2 by root 3 by ଏଟା 3 ଯଦି ଲସାଗୁ ଗଲା, ଏଇଠି 3 କ'ଣ ହେଇଯିବ? ଇଣ୍ଟୁ ହେଇଯିବ, 3 plus 1 by 3 ହେଇଯିବ, ଅର୍ଥାତ୍ 2 by root 3 by 4 by 3। ତ ଆମର ଏଇଟା ଗୁଣନ କଲେ କ'ଣ ହେବ? 2 by root 3 into 3 by 4 ହେଇଯିବ। 3 by 4 ହେଇଗଲା। ତ ରୁଟ୍ 3ରେ ଆମେ ଯଦି କାଟିବା, ରୁଟ୍ 3କୁ କାଟିଲା ବେଲେ କେତେ ହେବ? ରୁଟ୍ 3 ହେଇଯିବ। Root 3 into root 3 କ'ଣ? 3। ଆମେ ତାପରେ 2କୁ କାଟିବା, ଦୁଇ ଦୁଣା କେତେ ହେଇଗଲା? 4 ହେଇଗଲା। ତ ଅତଏବ ଆନ୍ସରଟି ହେଲା ଆମର ରୁଟ୍ 3 ବାଇ 2। କେଉଁ ଅପସନ୍ରେ ଅଛି? ଡି ଅପସନ୍ରେ ଅଛି। ତ ଡି ଅପସନ୍ ଆମର କରେକ୍ଟ ଆନ୍ସର ହେଇଯିବ। 2 cosec theta equal to 4 ହେଲେ ଥିଟାର ମାନ କେତେ ବୋଲି କହିଛି। 2 cosec theta equal to 4, ତ କୋସେକ୍ ଥିଟା ଇକ୍ୱାଲ୍ ଟୁ କ'ଣ ହେଇଯିବ? କୋସେକ୍ ଥିଟା ଇକ୍ୱାଲ୍ ଟୁ ହେଇଯିବ 4 by 2 equal to 2 ହେଇଗଲା। Cosec theta equal to 2 ହେଇଯିବ। କୋସେକ୍ କେତେ ଡିଗ୍ରୀର ଭ୍ୟାଲ୍ୟୁ 2 ଅଟେ, ଏହାକୁ ଦେଖିବାକୁ ପଡ଼ିବ। କୋସେକ୍ କେତେ ଡିଗ୍ରୀର ଭ୍ୟାଲ୍ୟୁ 2? 30 ଡିଗ୍ରୀର ଭ୍ୟାଲ୍ୟୁ 2। ତ ଡି ଅପସନ୍ଟି ଆମର କରେକ୍ଟ ଆନ୍ସର ହେବ। ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ 8 ସେଣ୍ଟିମିଟର ହେଲେ, ଏଇଟା ଦେଲା ଆମର ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଯାହାର କର୍ଣ୍ଣ ଦେଲା 8 ସେଣ୍ଟିମିଟର। ତାପରେ କହିଛି କ'ଣ? ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ ହେବ ବୋଲି କହିଛି। ଏଇ ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ, ଏହାର ଦୈର୍ଘ୍ୟ ଆମେ ବାହାର କରିବା। ମନେକର ଆମେ ନେଇଗଲା ABC ତ୍ରିଭୁଜ, ଏଟାକୁ ଡି ନେଲା। ତ BD equal to କେତେ ବୋଲି କହିଛି। ଯଦି କର୍ଣ୍ଣ ଆମର 8 ସେଣ୍ଟିମିଟର ହେଲା, ତାହେଲେ AB ଓ BC କେତେ ହେଇଯିବ? 8 ବାଇ ରୁଟ୍ 2, ଅର୍ଥାତ୍ କର୍ଣ୍ଣ ବାଇ ରୁଟ୍ 2। କର୍ଣ୍ଣ ବାଇ ରୁଟ୍ 2 ଇକ୍ୱାଲ୍ ଟୁ କେତେ ହେଇଗଲା ଆମର? 4 ରୁଟ୍ 2 ହେଇଗଲା। ଇଏ ହେଇଗଲା ଆମର 4 ରୁଟ୍ 2, ଇଏ ବି ହେଲା ଆମର 4 ରୁଟ୍ 2। ଏବେ ଯଦି ଏଇ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର କ'ଣ? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ତ୍ରିଭୁଜର କ୍ଷେତ୍ରଫଳ। ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କ'ଣ? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ଅର୍ଥାତ୍ ହାଫ୍ ଇଣ୍ଟୁ 4 ରୁଟ୍ 2 ଇଣ୍ଟୁ କ'ଣ ହେଇଯିବ? 4 ରୁଟ୍ 2। ତ ରୁଟ୍ ଏଟା ଯଦି କଟିଗଲା, କେତେ ହେଇଗଲା ଆମର? 8, ଚାରି ଦୁଣେ କେତେ ହେଲା? 8 ହେଇଗଲା। Root 2 into root 2 2, 8 into 2 କେତେ ହେଲା? 16 ହେଇଗଲା। ତା କ୍ଷେତ୍ରଫଳ ହେଇଗଲା ଆମର 16। ଏବେ ତ୍ରିଭୁଜର କ୍ଷେତ୍ରଫଳ ଯଦି ନେବା, ଏଇ ହେଲା ଭୂମି, ଏ ହେଲା ଆମର କ'ଣ? ଉଚ୍ଚତା। ତ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ଅର୍ଥାତ୍ ଭୂମିକୁ 8 ନେଇଯିବା, ଉଚ୍ଚତା କ'ଣ? BD କେତେ ନେଇଛୁ ଆମେ? ଏକ୍ସ ନେଇଛୁ। ଇକ୍ୱାଲ୍ ଟୁ କେତେ ହେଇଗଲା? 16 ହେଇଗଲା। ତ ଇଏ କଟିଗଲା। ତ 4x equal to ଯଦି 16 ହେଲା, ଆମେ ଏକ୍ସ ଇକ୍ୱାଲ୍ ଟୁ କେତେ କରିବା? ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? 16 by 4 equal to 4 centimeter ଆମର ଆନ୍ସର୍ ହେବ। ତ କେଉଁ ଅପସନ୍ ଦେଇଛି? ଡି ଅପସନ୍ ଦେଲା ଆମର କରେକ୍ଟ ଆନ୍ସର୍, 4 ସେଣ୍ଟିମିଟର ହେଇଯିବ। ଗୋଟିଏ ସାମାନ୍ତରିକ କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ଦେଲା 12 ସେଣ୍ଟିମିଟର। ଏହାର ସମ୍ମୁଖୀନ କୌଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଦେଲା 8 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ଅର୍ଥାତ୍ କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ କୌଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟର ଗୁଣନଫଳ ହେଲା ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ହେଲା କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ ଏହାର ସମ୍ମୁଖୀନ କୌଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ତ 12 ଅଷ୍ଟା କେତେ? 96 ହେଇଗଲା। ତ ଆମର ସି ଅପସନ୍ କରେକ୍ଟ ଆନ୍ସର ହେଇଯିବ। ଗୋଟିଏ ରମ୍ବସର ଗୋଟିଏ କୋଣର ପରିମାଣ, ଗୋଟିଏ ରମ୍ବସ ଦେଇଛି। ଯେତେବେଳେ ଏଇଟା ରମ୍ବସ ନେଇଗଲା, ରମ୍ବସର ପ୍ରତ୍ୟେକ ବାହୁ ସମାନ, ରମ୍ବସର ପ୍ରତ୍ୟେକ ବାହୁ ସମାନ ହେଇଗଲା। ତ ଆମେ ଯଦି ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ଦେଇଛି? 21 ସେଣ୍ଟିମିଟର ଦେଲା ଏବଂ ଗୋଟିଏ କର୍ଣ୍ଣ ଦେଲା, କ୍ଷୁଦ୍ରତମ କର୍ଣ୍ଣ। ତ ଏଇ କୋଣର ପରିମାଣ ଯଦି 60 ଡିଗ୍ରୀ ହେଲା, ଏଇ କୋଣର ପରିମାଣ ଯଦି 60 ଡିଗ୍ରୀ ହେଲା, ଏଇ ଦୁଇ ବାହୁ ସମାନ। ତାପରେ ଯଦି ହେଲା, ଏଇ ଦୁଇ କୋଣ ମଧ୍ୟ କେତେ ଡିଗ୍ରୀ ହେବ? 60 ଡିଗ୍ରୀ ହେବ। ଏଇ କୋଣ ଦ୍ୱୟ ମଧ୍ୟ 60 ଡିଗ୍ରୀ ହେବ। ତ ଏଇ ତ୍ରିଭୁଜଟି ଗୋଟିଏ ସମବାହୁ ତ୍ରିଭୁଜ ହେଇଯିବ। ଏଇ ତ୍ରିଭୁଜଟି ଏକ ସମବାହୁ ତ୍ରିଭୁଜ ହେଇଯିବ।
ତାହେଲେ କ୍ଷୁଦ୍ରତମ କର୍ଣ୍ଣ ହେଇଯିବ କେତେ? 21 ସେଣ୍ଟିମିଟର। ତ ଆମର କେଉଁ ଅପସନଟି କରେକ୍ଟ ହେବ? ବି ଅପସନ କରେକ୍ଟ ହେବ। ତ ଏଇଟା ଗୋଟେ ସମବାହୁ ତ୍ରିଭୁଜ ହେଇଯିବ। ତ କ୍ଷୁଦ୍ରତମ କର୍ଣ୍ଣ ହେଇଯିବ କେତେ? 21 ସେଣ୍ଟିମିଟର। ଯେଉଁଠି ଯଦି କୋଣର ପରିମାଣ 60 ଡିଗ୍ରୀ ଦେବ, ରମ୍ବସର ସେଇ କ୍ଷୁଦ୍ରତମ କର୍ଣ୍ଣଟି ବାହୁ ସହିତ କ'ଣ ହେଇଯିବ? ସମାନ ହେଇଯିବ, ବାହୁ ସହିତ ସମାନ ହେଇଯିବ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଏକ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟ 20 ସେଣ୍ଟିମିଟର ଓ 30 ସେଣ୍ଟିମିଟର ଏବଂ ଉଚ୍ଚତା ଦେଲା 6 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ ହେବ? ଏହାର କ୍ଷେତ୍ରଫଳ ହେଉଛି କ'ଣ? କ୍ଷେତ୍ରଫଳ ଇକ୍ୱାଲ୍ ଟୁ ହାଫ୍ ଇଣ୍ଟୁ ଉଚ୍ଚତା ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଯୋଗଫଳ। ସମାନ୍ତର ବାହୁଦ୍ୱୟର ଯୋଗଫଳ ଅର୍ଥାତ୍ 20 ପ୍ଲସ୍ କେତେ ହେଇଗଲା? 30 ହେଇଯିବ। ତ 2ରେ କଟିଗଲା, ଇଏ 3 ହେଲା, ଅର୍ଥାତ୍ 3 ଇଣ୍ଟୁ 20 ପ୍ଲସ୍ 30 କଲେ କେତେ ହେଲା? 50 ହେଇଗଲା। 3 ଇଣ୍ଟୁ 50 କଲେ କେତେ ହେବ? 150 ବର୍ଗ ସେଣ୍ଟିମିଟର ହେବ। ବି ଅପସନ୍ କରେକ୍ଟ ଆନ୍ସର ହେଇଯିବ। ତ ଦେଲା ଗୋଟିଏ ନେକ୍ସଟ ନମ୍ବର, ରମ୍ବସର ଦୁଇ କର୍ଣ୍ଣର ଦୈର୍ଘ୍ୟ ଦେଇଛି 24 ମିଟର ଓ 10 ମିଟର ହେଲେ ଏହାର ବାହୁର ଦୈର୍ଘ୍ୟ କେତେ ବୋଲି କହିଲା। ତ ରମ୍ବସର କର୍ଣ୍ଣ ଯଦି ଦେଇଛି, ତାହେଲେ ବାହୁ ଇକ୍ୱାଲ୍ ଟୁ କ'ଣ? D1 by 2ର square plus D2 by 2ର square root over. ଏଇଟା ହେଲା ଆମର ବାହୁର ଫର୍ମୁଲା। ତ D1 କେତେ ଦେଲା? ଏହାକୁ ଆମେ ଯଦି D1 ନେଲା ଆଉ ଏହାକୁ ନେଇଗଲା ଆମେ କ'ଣ? D2। ଅର୍ଥାତ୍ 24 ବାଇ 2 କଲେ କେତେ ହେଲା? 12। 12ର ସ୍କୋୟାର ପ୍ଲସ୍ 10 ବାଇ 2 କଲେ କେତେ ହେବ? 5। 5ର ସ୍କୋୟାରର ଆମେ କ'ଣ କରିବା? ରୁଟ୍ ଓଭର କାଢ଼ିଦେବା। 12ର ସ୍କୋୟାର କେତେ ହେଇଯିବ? 144 ପ୍ଲସ୍ 5ର ସ୍କୋୟାର ହେଇଗଲା କେତେ? 25। ତ ଆମେ ଏହାକୁ ଯଦି ଯୋଗ କରିବା, ଯୋଗଫଳ କେତେ ହେଲା? 169ର ରୁଟ୍ ଓଭର ଇକ୍ୱାଲ୍ ଟୁ ହେଇଗଲା କେତେ? 13। ତ ବାହୁ ହେଇଯିବ କେତେ? 13 ହେଇଯିବ। ଅର୍ଥାତ୍ ଏ ଅପସନ୍ଟି କରେକ୍ଟ ଆନ୍ସର ହେବ। ଗୋଟିଏ ବର୍ଗକ୍ଷେତ୍ରର କର୍ଣ୍ଣ ଦେଇଛି 8 ମିଟର ହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ବର୍ଗକ୍ଷେତ୍ରର ଯଦି କର୍ଣ୍ଣ ଦେଲା 8 ମିଟର, କର୍ଣ୍ଣ ଦେଇଛି 8 ମିଟର, ତାହେଲେ ବାହୁ ଇକ୍ୱାଲ୍ ଟୁ କ'ଣ ହେବ? 8 ବାଇ ରୁଟ୍ 2। ବାହୁ ଇକ୍ୱାଲ୍ ଟୁ ହେଇଯିବ 8 by root 2 equal to ହେଇଗଲା ଆମର କେତେ? 4 ରୁଟ୍ 2। ବାହୁ ହେଇଯିବ ଆମର 4 ରୁଟ୍ 2। ତ ବର୍ଗକ୍ଷେତ୍ର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କ'ଣ? ବାହୁର ସ୍କୋୟାର, ଅର୍ଥାତ୍ 4 ରୁଟ୍ 2ର ସ୍କୋୟାର ହେଇଯିବ ଆମର କ୍ଷେତ୍ରଫଳ। ତ 4 ରୁଟ୍ 2 କଲେ କେତେ ହେବ? 4 ଚଉ 16, ରୁଟ୍ 2 ଇଣ୍ଟୁ ରୁଟ୍ 2 କେତେ? 2। 16 ଗୁଣନ 2 କର୍ମା ତ କେତେ ହେଇଗଲା ଆମର? 32 ହେଇଗଲା। ବି ଅପସନ୍ କରେକ୍ଟ ଆନ୍ସର ହେଇଯିବ। ଗୋଟିଏ ସମଘନର ପାଣିକୁଣ୍ଡର ଗଭୀରତା ଦେଇଛି 5 ମିଟର, ଗଭୀରତା ଦେଲା 5 ସେଣ୍ଟିମିଟର। ଏଥିରେ ସର୍ବବୃହତ୍ କେତେ ନମ୍ବର ବାଡ଼ି ରହିପାରିବ? ଯଦି ସମଘନ ଦେଲା ତ ସର୍ବବୃହତ୍ ବାଡ଼ିଟା କିଏ ହେବ? କର୍ଣ୍ଣ ଯେତେ ହେବ ସେଟା ହେବ ଆମର ସର୍ବବୃହତ୍ ବାଡ଼ି। ତ କର୍ଣ୍ଣର ସୂତ୍ର କ'ଣ? ସମଘନର କର୍ଣ୍ଣର ସୂତ୍ର ହେଲା ବାହୁ ଇଣ୍ଟୁ ରୁଟ୍ 3, ଅର୍ଥାତ୍ ବାହୁ ଇଣ୍ଟୁ ରୁଟ୍ 3, 5 ରୁଟ୍ 3 ହେଇଯିବ। ଯେହେତୁ ଗଭୀରତା ଦେଲା ଯେତେ, ତାର ବାହୁ ମଧ୍ୟ ସେତେ ହେଇଯିବ। ତ ଏଇଟା ଅପସନ୍ ହେଇଯିବ କୋଉଟା? ସି ଅପସନ୍ ଆମର କରେକ୍ଟ ଆନ୍ସର ହେଇଯିବ। ତାପରେ ନେକ୍ସଟ ପ୍ରଶ୍ନ ଯିବା। ଗୋଟିଏ ସମଘନର ପାର୍ଶ୍ୱ ପୃଷ୍ଠତଲର କ୍ଷେତ୍ରଫଳ ଯେତେ ବର୍ଗ ସେଣ୍ଟିମିଟର, ଏହାର ଆୟତନ ସେତେ ଘନ ସେଣ୍ଟିମିଟର ହେଲେ ଏହାର ଉଚ୍ଚତା କେତେ ବୋଲି କହିଛି। ଏହାର ଉଚ୍ଚତା କେତେ? ତ ଆମେ କ'ଣ କରିବା? ଗୋଟିଏ ସମଘନର ପାର୍ଶ୍ୱ ପୃଷ୍ଠତଲର କ୍ଷେତ୍ରଫଳ କ'ଣ? 4 ଏ ସ୍କୋୟାର। ଗୋଟିଏ ସମଘନର ପାର୍ଶ୍ୱ ପୃଷ୍ଠତଲର କ୍ଷେତ୍ରଫଳ ହେଇଗଲା ଆମର କେତେ? 4 ଏ ସ୍କୋୟାର ଇକ୍ୱାଲ୍ ଟୁ କ'ଣ କହିଛି? ଏହାର ଆୟତନ ସେତେ ଘନ centimetre. 4 A square equal to ଆୟତନର ସୂତ୍ର କ'ଣ? ଏ କ୍ୟୁବ୍। ତ ଆମେ ଯଦି ଏଇଠି ଏ ସ୍କୋୟାରକୁ ଆର ପାର୍ଶ୍ୱକୁ ନେବା, ତ ଏ କ୍ୟୁବ୍ ବାଇ ଏ ସ୍କୋୟାର କ'ଣ ହେଇଯିବ? ବାଇ ହେଇଯିବ, ଇକ୍ୱାଲ୍ ଟୁ କ'ଣ? 4। ତ ଏଇଟା ଯଦି କଟିଗଲା ତ ଏ ଇକ୍ୱାଲ୍ ଟୁ ହେଇଯିବ କେତେ? 4 ହେଇଯିବ। ଏ ଇକ୍ୱାଲ୍ ଟୁ ହେଇଯିବ 4। ତ ଆମର ବି ଅପସନ୍ଟି କରେକ୍ଟ ଆନ୍ସର ହେଇଯିବ। ଏହାର ଉଚ୍ଚତା ହେଇଯିବ କେତେ? 4 ସେଣ୍ଟିମିଟର। ଉଚ୍ଚତା ଯେତେ ତାର ବାହୁ ସେତେ, ଯେହେତୁ ସମଘନ କହିଛି ତ ଉଚ୍ଚତା ହେଇଯିବ 4 ସେଣ୍ଟିମିଟର। ତାପରେ ନେକ୍ସଟ ପ୍ରଶ୍ନ, ଗୋଟିଏ ଆୟତଘନର ପାର୍ଶ୍ୱ ପୃଷ୍ଠତଲର କ୍ଷେତ୍ରଫଳ ଦେଇଛି 336 ବର୍ଗ ମିଟର, ଭୂମିର ପରିସୀମା ଦେଲା 24 ମିଟର ହେଲେ ଉଚ୍ଚତା କେତେ? ତ ଉଚ୍ଚତା ଇକ୍ୱାଲ୍ ଟୁ କ'ଣ? ପାର୍ଶ୍ୱ ପୃଷ୍ଠତଲର କ୍ଷେତ୍ରଫଳ, ଉଚ୍ଚତା ଇକ୍ୱାଲ୍ ଟୁ ପାର୍ଶ୍ୱ ପୃଷ୍ଠତଲର କ୍ଷେତ୍ରଫଳ ବାୟ ଭୂମିର ପରିସୀମା। ଉଚ୍ଚତା ଇକ୍ୱାଲ୍ ଟୁ ହେଇଗଲା ପାର୍ଶ୍ୱ ପୃଷ୍ଠତଲର କ୍ଷେତ୍ରଫଳ ବାୟ ଭୂମିର ପରିସୀମା। ଏହାକୁ ଆମେ ଯଦି ଭାଗ କରିବା କେତେ ହେବ? 24ରେ କେତେ ଥର ଯିବା? ଏକ ଥର ଗଲା, 24 କେ 24 ହେଇଗଲା, 33ରୁ ଆମର ଯଦି 24 ମାଇନସ୍ କରିବା କେତେ ହେବ? 7 କେତେ ହେଲା? 96, 24 ଚଉ। ତ ଏଠି ଅପସନ୍ ହେଇଯିବ କେତେ? 14। ତ କେଉଁ ଅପସନ୍ଟି କରେକ୍ଟ ହେବ? ସି ଅପସନ୍ଟି ଆମର କରେକ୍ଟ ଆନ୍ସର ହେଇଯିବ। ଗୋଟିଏ କୋଣର ପରିମାଣ ଏହାର ଅନୁପୂରକ କୋଣର ପରିମାଣ ଠାରୁ କ'ଣ କହିଛି? 10 ଡିଗ୍ରୀ ଅଧିକ ହେଲେ କୋଣର ପରିମାଣ କେତେ ବୋଲି କହିଛି। ଗୋଟିଏକୁ ଯଦି ଆମେ ଏକ୍ସ ଡିଗ୍ରୀ ନେବା, ଅନ୍ୟଟି କ'ଣ ହେଇଯିବ? ଏକ୍ସ ପ୍ଲସ୍ 10 ହେଇଯିବ। X plus 10 degree equal to କେତେ? 19, ସରି, 90 ଡିଗ୍ରୀ ହେବ। ଯେହେତୁ ଅନୁପୂରକ କହିଛି, 90 ଡିଗ୍ରୀ ହେଇଗଲା। ତ ଆମେ କ'ଣ କରିବା? 2x equal to କେତେ? 2x equal to ହେଇଗଲା ଆମର 90 ମାଇନସ୍ 10 କରିବା, ତ ଇଏ ହେଇଗଲା 80 ଡିଗ୍ରୀ। ତ ଏକ୍ସ ଇକ୍ୱାଲ୍ ଟୁ ହେଇଯିବ 80 ବାଇ 2 ଇକ୍ୱାଲ୍ ଟୁ ହେଇଯିବ କେତେ ଡିଗ୍ରୀ? 40 ଡିଗ୍ରୀ। ତ କହିଛି କ'ଣ? 10 ଡିଗ୍ରୀ ଅଧିକ ହେଲେ ସେହି କୋଣର ପରିମାଣ କେତେ? ସେଇ କୋଣର ପରିମାଣ କେତେ ହେଇଯିବ? 40 ପ୍ଲସ୍ 10 କରିବା, ଆମର ହେଇଯିବ 50 ଡିଗ୍ରୀ। ତ ଅପସନ୍ଟି ଏ ଅପସନ୍ ଆମର କରେକ୍ଟ ଆନ୍ସର ହେଇଯିବ। 50 ଡିଗ୍ରୀ କରେକ୍ଟ ଆନ୍ସର ହେଇଯିବ। ତାପରେ କହିଛି 38 number, modulus of A equal to ହେଲା 80, B equal to 50, A union B equal to 100 ହେଲେ A delta B equal to କେତେ କହିଛି। A delta B ର ଫର୍ମୁଲା ହେଲା A delta B equal to ହେଇଗଲା ଆମର modulus of A plus modulus of B minus 2 into A intersection B। ତ ଆମକୁ A intersection B ଦେଇଛି କି ଦେଇନାହିଁ? ତ A intersection B ଦେଇନି, ତ A union B ଦେଇଛି। A union B ରେ ଆମେ ଯଦି A intersection B ବାହାର କରିପାରିବା, ତ A intersection B equal to କ'ଣ ହେବ? Modulus of A plus modulus of B minus modulus of A union B। ଏଟା ବାହାରିଯିବ ଆମର A intersection B ର ଭ୍ୟାଲୁ। ତ modulus of A equal to ହେଇଗଲା କେତେ? 80 plus modulus of B ହେଲା 50 minus A union B equal to ହେଇଗଲା 100। ତ 80 ପ୍ଲସ୍ 50 କଲେ 130 ହେଲା। 130 ମାଇନସ୍ 100 କଲେ କେତେ ହେଇଗଲା? 30 ହେଇଗଲା ଆମର A intersection B। ତ ଏଇଠି ଆମେ ପୁଟ୍ କରିବା। ତ modulus of A equal to ହେଇଗଲା କେତେ? 80 plus 50 minus 2 into 30। ତ ଇଏ ହେଇଗଲା 80 ପ୍ଲସ୍ 50 କଲେ କେତେ? 130 ମାଇନସ୍ 2 ଇଣ୍ଟୁ 30 କଲେ କେତେ ହେଲା? 60। ତ 130 ମାଇନସ୍ 60 କଲେ କେତେ ହେଇଯିବ? 70 ହେଇଯିବ ଆମର କରେକ୍ଟ ଆନ୍ସର। ତ କୋଉ ଅପସନଟି ଦେଲା? ସି ଅପସନଟି ଆମର କରେକ୍ଟ ହେଇଯିବ। ସି ଅପସନ କରେକ୍ଟ ହେଲା। ତାପରେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନ। ତ୍ରିଭୁଜ ABC ରେ ବି କୋଣ ଓ ସି କୋଣର ଅନ୍ତଃସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଯଦି ଛେଦ କରିବ, ତାହେଲେ ଏ କୋଣର ପରିମାଣ ଦେଇଛି 30 ଡିଗ୍ରୀ ହେଲେ ବି ଓ ସି କୋଣର ପରିମାଣ କେତେ ହେବ? ତ ଏଇଠି ଆମର ଗୋଟିଏ ତ୍ରିଭୁଜ ଦେଇଛି। ତ୍ରିଭୁଜ ଯଦି ଆମେ ନେଇଗଲା ABC, ଏଟା ହେଲା ଆମର ABC ତ୍ରିଭୁଜ। ବି କୋଣର ସମଦ୍ୱିଖଣ୍ଡକ ଓ ସି କୋଣର ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ କେଉଁ କୋଣରେ ଛେଦ କଲା? ଓ ବିନ୍ଦୁରେ ଛେଦ କଲା। ଓ ବିନ୍ଦୁରେ ଯଦି ଛେଦ କଲା, ତାହେଲେ ବି ଓ ସି କୋଣ ଇକ୍ୱାଲ ଟୁ କେତେ? ଏ କୋଣର ପରିମାଣ ଦେଇଦେଇଛି କେତେ ଡିଗ୍ରୀ? 30 ଡିଗ୍ରୀ। ଅନ୍ତଃ ସମଦ୍ୱିଖଣ୍ଡକ ଯଦି କହୁଛି, ତାହେଲେ ତାର ବି ଓ ସି କୋଣ ଇକ୍ୱାଲ ଟୁ କ'ଣ ହେଇଯିବ? ବି ଓ ସି କୋଣ ଇକ୍ୱାଲ ଟୁ ହେଇଯିବ 90 degree plus half A ହେଇଯିବ। 90 degree plus half A angle। ତ 90 degree plus half A କରିବା। 90 degree plus half A, A କୋଣ ଦେଲା କେତେ? 30 ଡିଗ୍ରୀ। ତ 30 ଡିଗ୍ରୀର ହାଫ୍ କେତେ ହେଇଯିବ? 15 ଡିଗ୍ରୀ। 30 ଡିଗ୍ରୀର ହାଫ୍ ହେଲା 15 ଡିଗ୍ରୀ। ତାକୁ ଯଦି ପ୍ଲସ୍ କରିବା, 105 ଡିଗ୍ରୀ ହେଇଯିବ ଆମର C option correct answer, 105 degree। ତାପରେ ଦେଲା ଏ କୋଣ ହେଲା 90 ଡିଗ୍ରୀ, ବି କୋଣ ଇକ୍ୱାଲ ଟୁ 4 ସି କୋଣ ହେଲେ ସି କୋଣର ପରିମାଣ କେତେ ଡିଗ୍ରୀ କହିଛି। ଆମ ଯଦି ଗୋଟିଏ ତ୍ରିଭୁଜର ଏ କୋଣ ଦେଲା ଆମର 90 ଡିଗ୍ରୀ, ଏ କୋଣ ଦେଲା 90 ଡିଗ୍ରୀ ଏବଂ ବି କୋଣଟି, ବି କୋଣ କ'ଣ କହିଛି? 4 ସି କୋଣ କହିଛି। ସି କୋଣର 4 ଗୁଣ। ବି କୋଣଟା ସି କୋଣର କେତେ ଗୁଣ? 4 ଗୁଣ। ସି କୋଣକୁ ଆମେ ଯଦି ଏକ୍ସ ନେଲା, ତାହେଲେ ବି କୋଣ କେତେ ହେଇଯିବ? 4x ହେଇଯିବ। ତ ଦୁଇ କୋଣର ସମଷ୍ଟି କେତେ ଡିଗ୍ରୀ ହେବ? 90 ଡିଗ୍ରୀ ହେବ। ବି କୋଣ ପ୍ଲସ୍ ସି କୋଣ ଇକ୍ୱାଲ ଟୁ 90 ଡିଗ୍ରୀ, ଅର୍ଥାତ୍ 4x plus x equal to କେତେ ଡିଗ୍ରୀ? 90 ଡିଗ୍ରୀ ହେଇଗଲା। 4x plus x equal to ହେଲା ଆମର 90 ଡିଗ୍ରୀ। ତ 5x equal to ଯଦି 90 ଡିଗ୍ରୀ ହେଉଛି, 5x equal to ଯଦି ଆମର 90 ଡିଗ୍ରୀ ହେଲା, ତାହେଲେ x ଇକ୍ୱାଲ ଟୁ କେତେ ହେବ? X equal to ହେବ 90 by 5। X equal to ହେଇଗଲା ଆମର 90 ବାଇ 5 କଲେ କେତେ ହେବ? 18 ଡିଗ୍ରୀ ଆମର ଆନ୍ସର ହେଇଯିବ। ତ ସି କୋଣର ପରିମାଣ ହେଇଯିବ କେତେ ଡିଗ୍ରୀ? 18 ଡିଗ୍ରୀ ହେଇଯିବ। ସି କୋଣର ପରିମାଣ 18 ଡିଗ୍ରୀ, ଅର୍ଥାତ୍ ଆମର ଡି ଅପସନ୍ କରେକ୍ଟ ଆନ୍ସର ହେଇଯିବ। ଡି ଅପସନ୍ ହେଇଯିବ କରେକ୍ଟ ଆନ୍ସର। ତାପରେ ଯିବା, ଗୋଟିଏ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ 135 ଡିଗ୍ରୀ ହେଲେ ବହୁଭୁଜର ବାହୁ ସଂଖ୍ୟା କେତେ ବୋଲି କହିଛି। 135 ଡିଗ୍ରୀ ଅନ୍ତସ୍ଥ କୋଣର, ଗୋଟିଏ ଅନ୍ତସ୍ଥ କୋଣର ପରିମାଣ ଯଦି 135 ଡିଗ୍ରୀ ହେଲା, ଆମେ ସର୍ଟ ହିସାବରେ କ'ଣ ବାହାର କରିବା? 180 n minus 135 n equal to 360 degree। ଏଇ ଫର୍ମୁଲା ଯଦି ପୁଟ୍ କରିବା, ଶୀଘ୍ର ବାହାରିଯିବ। ତ ଏହାକୁ ଆମେ ଯଦି ମାଇନସ୍ କରିବା, କେତେ ହେଇଯିବ? 45 ହେଇଯିବ। 45 n equal to ହେଲା 360 ଡିଗ୍ରୀ। ତ n equal to ହେଇଯିବ 360 ବାଇ କ'ଣ କରିବା? 45 କରିବା। 360 ବାଇ 45 କରିବା। ତ ଆମେ ଯଦି କାଟିବା, କାଟିଲେ କେତେ ହେଲା? 45ରେ କେତେ ଯିବ? 8 ହେଇଯିବ। ତ ବାହୁ ସଂଖ୍ୟା ହେଇଯିବ କେତେ? 8। ଡ୍ୟାସ୍ର କର୍ଣ୍ଣଦ୍ୱୟ ସର୍ବସମ ଓ ପରସ୍ପର ପ୍ରତି ଲମ୍ବ। କାହାର କର୍ଣ୍ଣଦ୍ୱୟ ସର୍ବସମ? ବର୍ଗଚିତ୍ର କର୍ଣ୍ଣଦ୍ୱୟ ସର୍ବସମ ଏବଂ ପରସ୍ପର ପ୍ରତି ଲମ୍ବ ଅଟେ। ତ ଏଇ ହେଇଯିବ ଆମର ବର୍ଗଚିତ୍ର। ସି ଅପସନ୍ କରେକ୍ଟ ଆନ୍ସର ହେଇଯିବ। ଗୋଟିଏ ଆୟତଚିତ୍ରର ବାହୁମାନଙ୍କର ମଧ୍ୟବିନ୍ଦୁକୁ କ୍ରମାନ୍ୱୟରେ ଯୋଗ କଲେ ଉତ୍ପନ୍ନ ଚତୁର୍ଭୁଜଟି କ'ଣ ହେବ ବୋଲି କହିଛି। ଉତ୍ପନ୍ନ ଚତୁର୍ଭୁଜଟି କ'ଣ ହେଇଯିବ? ରମ୍ବସ୍ ହେଇଯିବ। ଏଇଟା କହିଛି, ଗୋଟିଏ ଆୟତଚିତ୍ର ନେଇଗଲା। ଗୋଟିଏ ଆୟତଚିତ୍ରକୁ ଆମେ ଯଦି ବାହୁମାନଙ୍କର ମଧ୍ୟବିନ୍ଦୁକୁ ଆମେ ଯଦି କ୍ରମାନ୍ୱୟରେ ଯୋଗ କରିବା, ତାହେଲେ ଉତ୍ପନ୍ନ ଚତୁର୍ଭୁଜଟି କ'ଣ ହେଇଯିବ? ଏକ ରମ୍ବସ୍ ହେଇଯିବ। ତାପରେ ଦେଲା 44, ତ୍ରିଭୁଜ ABC ର ଏଡି ହେଲା ଆମର ମଧ୍ୟମା। ତ୍ରିଭୁଜ ABC ନେଇଗଲା। ତ୍ରିଭୁଜ ABC ରେ ଏଡି ହେଇଗଲା ଆମର ମଧ୍ୟମା। ଏଡି ହେଲା ମଧ୍ୟମା। ତ ଦେଇଛି କ'ଣ? ADC ତ୍ରିଭୁଜର କ୍ଷେତ୍ରଫଳ, ADC ତ୍ରିଭୁଜର କ୍ଷେତ୍ରଫଳ ଯଦି 140 ବର୍ଗ ମିଟର ହେଲା, ତାହେଲେ ତ୍ରିଭୁଜ ABC ର କ୍ଷେତ୍ରଫଳ କେତେ ହେଇଯିବ? ଇଏ ମଧ୍ୟ 140 ହେଇଯିବ, କାରଣ ଏଇ ଦୁଇଟି ସମାନ। ମଧ୍ୟବିନ୍ଦୁ BC ର ମଧ୍ୟବିନ୍ଦୁ ଯେହେତୁ ଡି ଏ, ତେଣୁକରି ଡି ତ୍ରିଭୁଜ କ'ଣ ହେଇଯିବ? ସର୍ବସମ ହେଇଯିବ। ତ ଏ ଡି ତ୍ରିଭୁଜର କ୍ଷେତ୍ରଫଳକୁ ଆମେ ଯଦି ଯୋଗ କରିବା, ତାହେଲେ ABC ତ୍ରିଭୁଜର କ୍ଷେତ୍ରଫଳ ବାହାରିଯିବ। ତ 140 ଇଣ୍ଟୁ 2 କଲେ କେତେ ହେଇଯିବ? 280। ସି ଅପସନ୍ ଆମର କରେକ୍ଟ ଆନ୍ସର ହେଇଯିବ। ଡ୍ୟାସ୍କୁ ପରିମେୟ ସଂଖ୍ୟା ସେଟ୍ର ଗୁଣନାତ୍ମକ ଅଭେଦ ବୋଲି କୁହାଯାଏ। ଗୁଣନାତ୍ମକ ଅଭେଦ କହିଲେ 1 ହେଇଯିବ। ପରିମେୟର ଗୁଣନାତ୍ମକ ଅଭେଦ ହେଲା କିଏ? 1। ଏବଂ ଯୋଗାତ୍ମକ ଅଭେଦ ଯଦି କହୁଛି, କ'ଣ ହେବ? 0 ହେଇଯିବ। ଯୋଗାତ୍ମକ ଅଭେଦ କହିଲେ 0 ହେବ, ଗୁଣନାତ୍ମକ ଅଭେଦ କହିଲେ 1 ହେଇଯିବ। ତାପରେ ଦେଲା 2 to the power 2x plus 1 equal to 8 ହେଲେ x ର ମାନ କେତେ? ତ 2 to the power x 2x plus 1 equal to 8, 8 equal 8 କୁ ଆମେ ଯଦି ଇଏ କରିବା, ତ କେତେ ହେବ? 2 to the power 3 ହେଇଯିବ। 2 2 ଆମର କ୍ୟାନସଲ ହେଇଗଲା। ତ 2x plus 1 equal to ହେଇଗଲା ଆମର କେତେ? 3। ତ 2x equal to ହେଇଗଲା କେତେ? 3 minus 1 equal to 2 ହେଲା। ତ x equal to 2 by 2 equal to କ'ଣ? 1 ହେଇଗଲା। ତ କେଉଁ option? B option correct answer ହେଇଯିବ। ଗୋଟିଏ ପଲିନୋମିଆଲର p of x କୁ 2x minus 1 ଦ୍ୱାରା ଭାଗ କଲେ ଭାଗଶେଷ କେତେ ହେବ? ତାର ଅର୍ଥ ହେଲା 2x minus 1 equal to ଆମେ କ'ଣ କରିବା? 0 କରିଦେଲା। ତ 2x equal to ହେଇଯିବ କେତେ? 1। ତ x equal to ହେଇଯିବ 1 by 2, ଅର୍ଥାତ୍ x ର ଭ୍ୟାଲୁ ହେଲା 1 by 2। ତ p of x equal to କହିଛି, p of x, ତ ଏଇନ ହେବ କ'ଣ? P of 1 by 2 ଆମର କରେକ୍ଟ ଆନ୍ସର ଏ ଅପସନ୍ ହେଇଯିବ। X square minus 1 ଓ x square plus x ର ଗସାଗୁ କେତେ ବୋଲି କହିଛି। ତ x square minus 1, ତ ଆମେ କ'ଣ କରିବା? X square minus 1 equal to କ'ଣ? A square minus b square କରିପାରିବା। ତ a plus b into a minus b ହେଇଗଲା। ତାପରେ ଦେଇଛି x square plus x କହିଛି। X square plus x, x square plus x କୁ ଆମେ କ'ଣ କରିବା? ବିଶ୍ଳେଷଣ କଲେ କ'ଣ ହେବ? X into x plus 1 ହେଇଯିବ। ତ ଆମର କହିଛି କ'ଣ? ଗସାଗୁ କେତେ ହେବ ବୋଲିଛି। ଗସାଗୁ ଉଭୟରେ କୋଉଟା ଅଛି? X plus 1 ଅଛି ଉଭୟରେ। ତ ଗସାଗୁ ହେଇଯିବ x plus 1, ଅର୍ଥାତ୍ ବି ଅପସନ୍ କରେକ୍ଟ ହେଇଯିବ। ତ x square minus 25 equal to 0 ହେଲେ x ର ମାନ କେତେ ବୋଲି କହିଛି। ତ x square equal to କ'ଣ ହେଇଯିବ? 25 ହେଇଯିବ। ତ x equal to ହେବ 25 ର root over equal to plus minus 5। C option ଆମର କରେକ୍ଟ ଆନ୍ସର ହେବ। ଗୋଟିଏ ପିଲାର ଏକ ବର୍ଷ ପୂର୍ବେ ଏବଂ ଏକ ବର୍ଷ ପରର ବୟସର ଗୁଣଫଳ 15 ହେଲେ ପିଲାଟିର ବର୍ତ୍ତମାନ ବୟସ କେତେ ବୋଲି କହିଛି। ପିଲାଟିର ବର୍ତ୍ତମାନ ବୟସ କେତେ? ତ ଆମ ବର୍ତ୍ତମାନ ବୟସକୁ ଆମେ ନେଇଗଲା x, ବର୍ତ୍ତମାନ ବୟସ x ନେଇଗଲା।
ତାପରେ ଦେଇଛି 1 ବର୍ଷ ପୂର୍ବେ, ଅର୍ଥାତ୍ 1 ବର୍ଷ ପୂର୍ବେ ବୋଲେ କ'ଣ ହେବ? X minus 1 into 1 ବର୍ଷ ପରେ କହିଲେ କ'ଣ ହେବ? X plus 1। ଦୁଇଟିର ଗୁଣଫଳ ହେଲା କେତେ? 15। ଦୁଇଟିର ଗୁଣଫଳ ହେଇଗଲା କେତେ? 15। A plus b into a minus b equal to କ'ଣ? A square minus b square ହେଇଗଲା, ଅର୍ଥାତ୍ x square minus 1 equal to ହେଇଗଲା କେତେ? 15। ତ x square equal to ହେଇଯିବ 15 ପ୍ଲସ୍ 1 କଲେ କେତେ? 16 ହେଇଗଲା। ତ x equal to ହେଇଯିବ 16 ର ରୁଟ୍ ଓଭର ଇକ୍ୱାଲ୍ ଟୁ ହେଇଯିବ 4, ଅର୍ଥାତ୍ ପ୍ଲସ୍ ମାଇନସ୍ 4। ତ ସବୁବେଳେ ବର୍ଷ ମାଗିଛି, ତାହେଲେ ଆମର ପ୍ଲସ୍ 4 ହେଇଯିବ। ପିଲାଟିର ବର୍ତ୍ତମାନ ବୟସ, ସି ଅପସନ୍ କରେକ୍ଟ ଆନ୍ସର। ଠିକ୍ ଅଛି, ଯଦି ଭିଡ଼ିଓଟି ପସନ୍ଦ ଆସିଲା ଲାଇକ୍ ସେୟାର କରିବେ।